ଖଟା ପଖାଳ।
ଖଟା କପାଳ।
ଖଟା ପଖାଳ, ଖଟା ପଖାଳ, ଖଟା ପଖାଳ।
ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କ ପସନ୍ଦର ଶୋ ଫନ୍ ୱିଥ୍ ପବ୍ଲିକର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର।
ଆଉ ମୁଁ ଭବାନୀ। ସବୁଥର ଭଳି ଏଥର ମଧ୍ୟ ଢେର ସାରା ମଜାମସ୍ତିର ପ୍ୟାକେଜ ନେଇ ଆମେ ଆସିଯାଇଛୁ ଆପଣଙ୍କ ପାଖକୁ। ଆଉ ଟିକେ ଭଲ ମନ୍ଦ ବୁଝିବା, ଟିକେ ମଜାମସ୍ତି କରିବା, ଟିକେ ନୁହଁ, ବହୁତ ସାରା ମଜାମସ୍ତି କରିବା।
ଖାଲି ମଜାମସ୍ତି ନୁହଁ, ଫନ୍ ୱିଥ୍ ପବ୍ଲିକ ଆମ ପ୍ରିୟ ପବ୍ଲିକଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ସବୁଠୁ ବଡ଼ ଆମ୍ୟୁଜମେଣ୍ଟ ପାର୍କ ୱଣ୍ଡର୍ଲା ବୁଲିଯିବାର ମୌକା।
Fun with Public, powered by Wonderla. Let's play Wonderla.
ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ, ଆମ ସହ ସାମିଲ ହୋଇ ଏନ୍ଜୟ କରନ୍ତୁ ଆଉ ଜିତି ନିଅନ୍ତୁ ୱଣ୍ଡରଲାର ଟିକେଟ୍। ଆଲଫାବେଟ୍ ଆପଣଙ୍କର ମନ ଥିବ, କହିବେ? ଏ ଠୁ ଜେଡ୍ କହିବେ? ନାଇଁ, ଆପଣ ଟିକେ ଓଲଟା କୁହନ୍ତୁ, ଜେଡ୍ ଠୁ ଏ କୁହନ୍ତୁ ଟିକେ।
ତାକୁ ମୁଁ କହେ ବୁଲା, ତାକୁ କଣ, ତାକୁ ମୁଁ କହେ ବୁଲା ରହ।
ଓଲଟା କହିବେ ବାସ୍।
Z Y X V U.
ଏଇ ତ ଭୁଲ କହିଦେଲେ ଆଉ।
Z Y X W V U T S T.
ଖଟା ପଖାଳ ଫଟା କପାଳ, ପାଞ୍ଚ ଥର କହିଲେ ସ୍ପିଡଲି।
ଖଟା କପାଳ।
ଖଟା ପଖାଳ, ଖଟା ପଖାଳ, ଖଟା ପଖାଳ।
ଆଉଥରେ, ଆଉଥରେ।
ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା।
ଆରେ ଗଲା।
ଆରେ ଗଲା।
ଖଟା ପଖାଳ ଫଟା ପଖାଳ।
କାଉ ମାଠିଆ ଗପ କାହାର ମନ ଅଛି ତିନି ଜଣଙ୍କ ଭିତରୁ?
କାହାର ମନେ ଅଛି? ମନେ ଅଛି?
ମନେ ଅଛି?
ମନେ ଅଛି, ମନେ ଅଛି।
ଏଇ ଗପଟାକୁ ଟିକେ ଡ୍ୟାନ୍ସ କରିକି କୁହନ୍ତୁ।
ଆକ୍ଟିଂ କରିକି।
ଏଇ ଗପଟାକୁ ଟିକେ ଡ୍ୟାନ୍ସ କରିକି କୁହନ୍ତୁ। ଆକ୍ଟିଂ କରିକି। ଏଇ ଗପଟାକୁ ଟିକେ ଡ୍ୟାନ୍ସ କରିକି କୁହନ୍ତୁ। ଆକ୍ଟିଂ କରିକି।
ହ୍ୟାଲୋ।
ହାଇ, କେମିତି ଅଛ?
ବହୁତ ବଢିଆ ଅଛି। କଣ ଖାଇଛ ଆଜି? ଭାତରେ ତ ଭାତ ଡାଲି। ଆଚ୍ଛା, ଦି ଜଣଙ୍କ ଭିତରୁ କିଏ ୱଣ୍ଡରଲା ଯାଇଛନ୍ତି? କେହି ଯାଇନାହାନ୍ତି? ଯିବାକୁ ଇଚ୍ଛା? ଯିବାକୁ ଇଚ୍ଛା? ଯିବାକୁ ବହୁତ ଇଚ୍ଛା ଅଛି। ତମର ଇଚ୍ଛା ଅଛି?
ଓକେ।
ଆଚ୍ଛା, ଏ ଠୁ ଜେଡ୍ ଆଲଫାବେଟ୍ ତ ପଢିଥିବ ସମସ୍ତେ, ମନ ଥିବ?
ମନେ ଅଛି ନା ନାହିଁ? ତମର ମନେ ଅଛି ନା ନାହିଁ? କହିବ?
ଆଚ୍ଛା, ସେଇଟା ଟିକେ ଓଲଟା କରି କୁହନ୍ତୁ, ଜେଡ୍ ଠୁ ଏ ଯାଏ।
Z Y Z Y X, ତାପରେ W V Q। କଣ ନକ୍ଷତ୍ର ଠିକ କହୁଛନ୍ତି ନା? କହୁଥିଲେ, କିନ୍ତୁ ମଝିରେ ଟିକେ ଭୁଲଭାଲ ହେଇଗଲା। ଆଉ ଜଣକୁ ପଚାରିବା। Z Y X W V U T S R।
Okay, ସେ ଟ୍ରାଏ କରୁଛନ୍ତି ଆଉ ଭଲ ବି କହିଛନ୍ତି।
ଭଲ କହିଛନ୍ତି, ଭଲ କହିଛନ୍ତି।
କହିଲ, ଖଟା ପଖାଳ ଖାଇବାକୁ ତ ପସନ୍ଦ ଥିବ, ନିଦ ଭାରି ଜୋରରେ ହୁଏ, ହଁ କି ନାଇଁ?
ଖଟା ପଖାଳ ଫଟା କପାଳ, ପାଞ୍ଚ ଥର କୁହ ସ୍ପିଡଲି। ଟିକେ ନାଇଁ ତ, ଆଉ ଥରେ କୁହନ୍ତୁ ଏଇଟା। ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା କପାଳ।
ଏ ବାह, ବହୁତ ବଢିଆ ସେ କହିଥିଲେ, ପୁରା ନିର୍ଭୁଲ। ଆପଣଙ୍କ ନାଁଟା କ'ଣ?
ଚିନ୍ମୟୀ।
ଚିନ୍ମୟୀ, ଆରେ ବାह, ପୁରା ଥୁଆ। ମୁଁ ତ ଦେବି, ମୁଁ ଚିନ୍ମୟୀକୁ ଦେବି।
ନା ନା, କେମିତି ଦେଇଦବ? ଆଉ ଗୋଟେ ଅଛି, ଆଉ ଗୋଟେ ବି ଅଛି ଆମ ପାଖରେ।
ନା, ନା। ଆଚ୍ଛା ହଉ, ଆଉ ଗୋଟେ ପଚାର। ଠିକ ଅଛି। ଦି ଜଣଙ୍କୁ ମୁଁ ଭାବୁଥିଲି ଦେବି ବୋଲି ଚିନ୍ମୟୀଙ୍କୁ, କିନ୍ତୁ ସିଏ ଯେହେତୁ ସେତିକି କନଫିଡେଣ୍ଟ ଅଛି ତ ଠିକ ଅଛି। ଛୁଆବେଳେ ତ ଆମେ ସମସ୍ତେ ଶୁଣିଛେ କାଉ ମାଠିଆ ଗପ ମନେ ଅଛି?
ଗପ। କ୍ରଷ୍ଟି କ୍ରୋ।
ଦି ଜଣଙ୍କର ମନେ ଅଛି? ଆଚ୍ଛା, ସେଇଟାକୁ ଟିକେ ଏବେ
ଦି ଜଣଙ୍କର ମନେ ଅଛି? ଆଚ୍ଛା, ସେଇଟାକୁ ଟିକେ ଏବେ। ଦି ଜଣଙ୍କର ମନେ ଅଛି? ଆଚ୍ଛା, ସେଇଟାକୁ ଟିକେ ଏବେ।
ଆଚ୍ଛା, ଟିକେ ଟିକେ ମ୍ୟାଡାମ କରି ଦେଖେଇଦେବେ କି? ନକ୍ଷତ୍ର କାଉଟା କେମିତି ଉଡୁଥିଲା ଟିକେ।
କରିକି ଦେଖେଇବେ ନା? ଠିକ ଅଛି।
ଓ ମାଇ ଗଡ୍, ଏଇଟା ଚ୍ୟାଲେଞ୍ଜିଂ ହେଇଗଲା ପୁରା।
ତାକୁ ଶୋଷ ଲାଗୁଥିଲା। ତାପରେ ସେ ଉଡ଼ି ଉଡ଼ି ଗଲା ଆଉ ଗୋଟିଏ ଜାଗାରେ ମାଠିଆ ଦେଖିଲା। ସେଇଠି ପଥର ଆଣିଲା, ପଥର ପକେଇ ଗୋଟେ ଗୋଟେ ପକେଇଲା।
ଦେଖିଲା, ଯେତେବେଳେ ଦେଖିଲା ସେ ପଥର ପାଣି ଉପରକୁ ଆସିଲା, ସେ ପାଣି ପିଇଲା, ତାପରେ ସେ ମନ ଖୁସି ହେଇକି।
କଣ କରିବା କୁହ? ଦି ଜଣ ଠିକ କହିଛନ୍ତି।
ଦି ଜଣ ଠିକ କହିଛନ୍ତି।
ଆଉ ପରଫେକ୍ଟଲି କହିଛନ୍ତି।
ପରଫେକ୍ଟଲି ବି କହିଛନ୍ତି।
ଦବା। ଓକେ ଚିନ୍ମୟୀ।
ୱଣ୍ଡର୍ଲା ତରଫରୁ ଫ୍ରି କୁପନ ଦି ଜଣଙ୍କୁ ଦିଟା। ଫନ୍ ୱିଥ୍ ପବ୍ଲିକ।
ଆଜି କଣ ଗୋଟେ ଦୁର୍ଗା ପୂଜା ସ୍ପେଶାଲ ପାଇଁ ହଉଛି ବୋଧେ ରିଲ୍।
କେତେ ସୁନ୍ଦର ଗେଟଅପ୍ ନେଇଛନ୍ତି, ବଢିଆ ଦେଖାଯାଉଛନ୍ତି ଆଜି।
ଏଇଠି ଭୁବନେଶ୍ୱରରେ ରହୁଛନ୍ତି ଯେହେତୁ, ୱଣ୍ଡର୍ଲା ଯାଇଛନ୍ତି?
ନା।
ଆପଣ ଯାଇଛନ୍ତି?
ଯାଇନି।
ଯିବାକୁ ଇଚ୍ଛା ଅଛି?
ଇଚ୍ଛା ତ ଅଛି।
ଇଚ୍ଛା ଅଛି, ତାହେଲେ ନେଇଯିବେ, ଆପଣଙ୍କୁ ନେଇଯିବେ।
ଟିକେଟ ଅଛି ଯଦି।
ଆପଣମାନେ ଆମ ସହିତ ଟିକେ ମଜାମସ୍ତି କରିବେ, ଆମେ ଫ୍ରିରେ ଟିକେଟ ଦେଇଦେବୁ ନା କଣ କହୁଛ ଭବାନୀ? ମଜାମସ୍ତି କରିବେ ତ? ନିଶ୍ଚିତ, ପୁରା ରେଡି।
ଆଚ୍ଛା, A to Z alphabet ମନେ ଅଛି?
ହଁ, ମନେ ଅଛି।
ଆପଣଙ୍କର ମନେ ଅଛି? କହିବେ? ଦି ଜଣଙ୍କ ରେଡି?
ହଁ।
ଆଚ୍ଛା, ସେଟା ଟିକେ ଓଲଟା କୁହନ୍ତୁ।
ଖଟା ପଖାଳ
ଫଟା କପାଳ।
ପାଞ୍ଚ ଥର ସ୍ପିଡଲି କୁହ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଫଟା କପାଳ, ଫଟା ପଖାଳ ଫଟା।
ଆଚ୍ଛା, କାଉ ମାଠିଆର ଗୋଟେ ଗପ ଶୁଣିଥିବେ, ମନେ ଅଛି?
ଆମେ କହିଥିଲୁ ଡାନ୍ସ କରିକି, ଏତେ ସୁନ୍ଦର କରୁଥିଲେ, କିନ୍ତୁ ଡାନ୍ସ କଲେନି।
ପଳେଇଲା। ଆପଣ କଲେନି। ଆପଣ ହଁ ଆପଣ ଷ୍ଟାର୍ଟିଂରୁ ଟିକେ ଧରି ଆସୁଥିଲେ, କିନ୍ତୁ ତାପରେ କଲେନି। ଯାଇଛନ୍ତି କେବେ ୱଣ୍ଡର୍ଲା?
ୱଣ୍ଡର୍ଲା?
ହଁ।
ବାରକାଲି ୱଣ୍ଡର୍ଲା।
ହଁ।
ବାରକାଲି।
ଏବେ ସିଧା କ୍ୱେଶ୍ଚିନ୍ ଉପରକୁ ଯିବା। ଆଚ୍ଛା, ଜେଡ୍ ଟୁ ଏ ଟିକେ ଓଲଟା କୁହନ୍ତୁ। ବହୁତ ବଢ଼ିଆ ସେ କହିଲେ।
କିନ୍ତୁ
ଆପଣଙ୍କ ନାଁ?
ଆଦର୍ଶ।
ପାଞ୍ଚ ଥର କହିବ ମୁଁ ଯାହା କହିବି, ଠିକ ଅଛି?
ଆଚ୍ଛା।
ଖଟା ପଖାଳ ଫଟା କପାଳ, ପାଞ୍ଚ ଥର।
ସ୍ପିଡଲି।
ଖଟା ପଖାଳ ଫଟା କପାଳ।
Z Y X.
ଖଟା ପଖାଳ ଫଟା କପାଳ, ରିପିଟେଡଲି 5 ଥର ସ୍ପିଡଲି କହିବେ।
ଫଟା କପାଳ, ଖଟା ପଖାଳ, ଫଟା କପାଳ।
ଫଟା କପାଳ, ଖଟା ପଖାଳ, ଫଟା କପାଳ, ଫଟା କପାଳ, ଖଟା ପଖାଳ, ଫଟା କପାଳ।
ତା ଭିତରେ ଗୋଟେ ଗପ ହେଉଛି କାଉ ମାଠିଆ।
ଆଜ୍ଞା।
କାଉ ମାଠିଆ ମନେ ଅଛି ସମସ୍ତଙ୍କର?
ଆଜ୍ଞା।
ଶୁଣେଇବେ ଟିକେ, ଶୁଣେଇବେ ଏବେ ସମସ୍ତଙ୍କୁ?
ଆଜ୍ଞା।
କିନ୍ତୁ ଟିକେ ଆକ୍ଟିଂ କରି କରି, ଡ୍ୟାନ୍ସ କରି କରି। କାଉଟା ଥିଲା, ଉଡ଼ି ଉଡ଼ି ଆସିଲା।
ତାକୁ ଶୋଷ ହଉଥିଲା, ବସିଲା, ହଁ, ଦେଖିଲା ଗୋଟେ ମାଠିଆ ଥିଲା, ପାଣି ଥିଲା, ସବୁ ଡ୍ୟାନ୍ସ କରିକି କହିବେ। ଟିକେ ଟିକେ ଆକ୍ଟିଂ, ହଁ, ଟିକେ ଆକ୍ଟିଂ, ଟିକେ ଆକ୍ଟିଂ, ହଁ, ଟିକେ ଆକ୍ଟିଂ।
ବହୁତ ଖରାର ସମୟରେ ଗୋଟେ କାଉ ଉଡ଼ି ଉଡ଼ିକି ପାଣି ତଲାସରେ ଆସିଲା। ସେ କାଉ ପାଣି ତଲାସରେ ଆସି ଗୋଟେ ମାଠିଆ ଉପରେ ବସିଲା।
ସେ ମାଠିଆରେ କଣ ଥିଲା? ପାଣି ଅଛି, କିନ୍ତୁ ସେ ପାଣି ତା ଥଣ୍ଟରେ ପହଞ୍ଚୁନାହିଁ। ସେ ଥଣ୍ଟରୁ ପାଣି ପିଇବ କେମିତି? ସେ ଥଣ୍ଟରୁ ପାଣି ପିଇବ କେମିତି? ସିଏ ଭାବିଲା, ମୁଁ କୋଉଠୁ ଗୋଟେ ଗୋଡ଼ି ଗୋଟେଇବି, ଗୋଡ଼ି ଖୋଜିବି। ସେ ଗୋଡ଼ି ଖୋଜିବା ପାଇଁ ଉଡ଼ିଲା, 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 ତାକୁ କିଛି ଗୋଡ଼ି ମିଳିଲା। ସେ ଗୋଡ଼ି ଉଠେଇଲା, ଆଣିକି ମାଠିଆରେ ପକେଇଲା। ଏମିତି ତିନି ଚାରି ଥର କରିଲା, ବହୁତ ଥର କରିଲା। ତାପରେ ଲାଷ୍ଟକୁ ତା ଥଣ୍ଟରେ ପାଣି ଆସିଗଲା। ସେ ଖୁସି ଖୁସି ପାଣି ପିଇଲା।
ସେ ଖୁସି ଖୁସି ସେ ମାଠିଆରୁ ପାଣି ପିଇଲା।
ଯେହେତୁ ଗପଟାକୁ ଏତେ ସୁନ୍ଦର ଭାବରେ ସେ ପ୍ଲେ କଲେ, ମୁଁ ଭାବୁଛି ଦବା ଆଉ ଦେଇଦବା ତାହେଲେ। ନାଇଁ, ଦେଇଦବା।
କିଛି ବି ପୁଷଅପ୍ ହଉ, କିଛି ବି ହଉ, ପୁଷଅପ୍ ହଉ, ସ୍କ୍ୱାଟ୍ ହଉ, ରନିଂ ହଉ, 5 ପ୍ରକାର କରିକି ଦେଖିବେ।
ଯଦି ତୁମେ କରିପାରିବ, ସେ ଦେଇଦେବେ ଫ୍ରିରେ।
ଫାଇନାଲି ଜିତି ଯାଇଛନ୍ତି ଫ୍ରିର କୁପନ୍ ୱଣ୍ଡର୍ଲାର। ଆପଣଙ୍କ ନାଁ? ଆୟୁଷ୍ମାନ। ଟିକେ କଷ୍ଟ କରିବା ପାଇଁ ପଡ଼ିଲା ଆଉ, ସେମାନେ ଯେହେତୁ କରିଦେଇଛନ୍ତି, ୟାଙ୍କୁ ଟିକେ ଅଧିକ ଏକ୍ସରସାଇଜ କରିବା ପାଇଁ ପଡ଼ିଲା। ଆଉ ତ ଏଇଠି ୱଣ୍ଡର୍ଲାର କୁପନ୍
ମିଳିଯାଉଛି।
ଫନ୍ ୱିଥ୍ ପବ୍ଲିକ।
ଆଚ୍ଛା କହିଲେ, ଖଟା ପଖାଳ ଫଟା କପାଳ, 5 ଟାଇମ୍ସ ପୁରା ସ୍ପିଡଲି କହିବେ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
Z Y
No, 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 no.
W.
W.
ଗୋଟେ ଚତୁର କୁଆ ଗପ ଥିଲା, ଜାଣିଛନ୍ତି? ତାକୁ ଶୋଷ ହଉଥିଲା, ସେ ଉଡୁଥିଲା, କୋଉଠି କ'ଣ ପାଣି ପାଉଥିଲା, ଖୋଜୁଥିଲା, ପାଇଲାନି। ସେଇ ଗପଟା ଜାଣିଛନ୍ତି?
ଗୋଟେ କାଉ ଉଡ଼ି ଉଡ଼ି ଆସିଲା। ସେ ବହୁତ ଶୋଷ ଲାଗୁଥିଲା ତାକୁ। ସେଥିପାଇଁ ସେ ମାଠିଆ ମାନେ ଜଳ ଖୋଜିଲା ପିଇବା ପାଣି ପିଇବା ପାଇଁ, ଯାହାକି ଦ୍ୱାରା ସେ ଶୋଷ ମେଣ୍ଟେଇ ପାରିବ। ସେଠି ସେ ଦେଖିଲା ମାଠିଆ, ମାଠିଆରେ କିନ୍ତୁ ପାଣି ଥାଏ, କିନ୍ତୁ କମ୍ ପାଣି ଥାଏ। ସେଥିପାଇଁ ସେ କ'ଣ କଲା, ତାର ସେ ଆଇଡ଼ିଆ ୟୁଜ୍ କଲା। ସେ କହିଲା କମ୍ ପାଣି ଅଛି, ଆଇଡ଼ିଆ ସେ ୟୁଜ୍ କଲା କେମିତି ଅଳ୍ପ ପାଣିକି ସେ ଅଧିକ ପରିମାଣରେ କରିପାରିବ, ଯାହାଦ୍ୱାରା କି ତାର ଥଣ୍ଟଟା ତା ଦ୍ୱାରା ପହଞ୍ଚି ପାରିବ ଆଉ ଯାହାଦ୍ୱାରା ସେ ତା ତୃଷ୍ଣାଟାକୁ ତୃପ୍ତ କରିପାରିବ। ସେଥିପାଇଁ ସେ କ'ଣ କଲା, ବୁଝିଲା ଚାରିଆଡ଼େ କ'ଣ ଅଛି। ସେ ଦେଖିଲା ଗୋଡ଼ି, ଛୋଟ ଛୋଟ ଗୋଡ଼ି ଅଛି। ଏମିତି ଦେଖିଲା ଛୋଟ ଛୋଟ ଗୋଡ଼ି ଅଛି। ସେ ତାକୁ ଏମିତି ଉଡ଼ୁଥିଲା କାଉ, ଏମିତି ଉଡ଼ିକି ଆସିଲା, ଜଷ୍ଟ ଦେଖିଲା ଗୋଡ଼ି, ଟିକେ ଧରିକି ଏମିତି ଥଣ୍ଟରେ ଏମିତି ପକେଇଲା। ଧୀରେ ଧୀରେ ପାଣିର ଲେଭେଲଟା ରାଇଜ୍ ହେଲା। ତାଦ୍ୱାରା ସେ ପିଇବାକୁ ସୁବିଧା ହେଲା, ତା ତୃଷ୍ଣାଟା ମେଣ୍ଟେଇ ପାରିଲା। କାଉ ଟିକେ ତୃଷ୍ଣା ମେଣ୍ଟେଇକି ଉଡ଼ିକି ପୁଣି ଚାଲିଗଲା।
ଗପଟା ବଢ଼ିଆ ସେ କହିଲେ ଆଉ ଟଙ୍ଗ ଟ୍ୱିଷ୍ଟର ବି ଭଲ କହିଲେ, କିନ୍ତୁ ଏ ଟୁ ଜେଡ୍ ଯୋଉଟା ଥିଲା ଆମର, ଜେଡ୍ ରୁ ଏ ଓଲଟା, ସେଟା କରିପାରିଲେନି। ଆଉ କ'ଣ କରିପାରିବେ?
No, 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 no.
ଗୋଟେ ଆମେ ଦବା ଆଉ, ହଁ।
Fun with public.
କହିଲେ ଖଟା ପଖାଳ ଫଟା କପାଳ, 5 ଟାଇମ୍ସ କହିବେ ସ୍ପିଡଲି।
ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଯିବା ଗୋଟେ, ଆପଣଙ୍କୁ ତ ଏ ଟୁ ଜେଡ୍ ଆସୁଥିବ, ଓକେ, କିନ୍ତୁ ଓଲଟା କହିବେ, ଜେଡ୍ ରୁ ଏ, ଠିକ୍ ଅଛି?
Z Y X W V U
T S R Q P O N M L K J I H G F E D C B A.
ଆରେ ବାह, ଆପଣ ଟ୍ରାଏ କରିବେ କହିଲେ, ବଢ଼ିଆ ସେ କହିପାରିଲେ।
ଗ୍ରୀଷ୍ମ ଋତୁ ଥିଲା, ସେତେବେଳେ ବହୁତ ଟାଣ ଖରା ହେଉଥିଲା, ତ ଗୋଟେ କାଉଟେ
ଶୋଷରେ ସବୁଆଡ଼େ ଟିକେ ବୁଲାବୁଲି କରୁଥିଲା, ମାନେ ପାଣି ପାଇବାକୁ ବହୁତ ଶୋଷ ଲାଗୁଥିଲା। ସମସ୍ତ ଜୀବଜନ୍ତୁ ପଚାରିଲା ଆଉ ପାଣି ବିଷୟରେ, କିନ୍ତୁ କିଏ କହିପାରିଲେନି କୋଉଠି ପାଣି ଅଛି। ସେ ତ ପକ୍ଷୀ ଉପରେ ଉପରେ ଉଡ଼ୁଥିଲା, ତ ସେ ଗୋଟେ ଗାଁ ପାଖ ଦେଇ ଉଡ଼ି ଯାଉଥିଲା। ଦେଖିଲା ଗୋଟେ ମାଠିଆରେ କିଛି ପାଣି ଅଛି। ସେ ଗଲା, ସେ ମାଠିଆ ପାଖକୁ ବସିଲା। ମାଠିଆରେ ଦେଖିଲା ବହୁତ ତଳକୁ ପାଣି ଅଛି, ତ ତା ଥଣ୍ଟ ପାଇଲାନି। ଥଣ୍ଟ ବି ଥାର ଟିକେ ମୁନିଆ ଭଳିଆ ନା, ପାଣି ଭଲସେ ଉଠିବନି। ଦେଖନ୍ତୁ, ଦୌଡ଼ି ଆଣିଲା, ପକେଇଲା, ଫିର ଆଣିଲା, ପକେଇଲା, ଫିର ଯେତେବେଳେ ପିଇଲା।
ଫନ୍ ୱିଥ୍ ପବ୍ଲିକ।
ଆଚ୍ଛା, କେବେ ଯାଇଛନ୍ତି ୱଣ୍ଡର୍ଲା? କେବେ ଯାଇଛନ୍ତି?
ନାଇଁ, ଯାଇନି।
ଯାଇନାହାନ୍ତି? ଯିବାକୁ ଇଚ୍ଛା ଅଛି?
ଇଚ୍ଛା ଅଛି, ଯିବା।
Z Y X W.
ମୁଁ ଯାହା କହିବି ଆପଣ ରିପିଟେଡଲି 5 ଥର କହିବେ। ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା ପଖାଳ, ଯୋଉ ଫଟା। ପୋଲ ତଳେ କଳା ପାଳା ଥରେ, ଧଳା ପାଳା ହଲେ। ସେ ଦେଖିଲା ମାଟିଆରେ ପାଣି ଅଛି।
Fun with public.
ଗୋଟେ କାଉଟେ ଥିଲା, ସେ ଉଡ଼ି ଉଡ଼ି ଗଲା।
ସେ ଉଡ଼ି ଉଡ଼ି ଗଲା।
ସେ ଉଡ଼ି ଉଡ଼ି ଗଲା, ତାକୁ ଶୋଷ ଲାଗିଲା। ସେଠୁ ସେ କ'ଣ କଲା? ତଳକୁ ଗଲା।
ଖରା ଦିନ ଥିଲା, ବହୁତ ଜୋରେ ଖରା ହେଉଥିଲା। କାଉଟିଏ, ତାକୁ ଶୋଷ ଲାଗିଲା।
ସେ ତଳେ ଗୋଟେ ଦେଖିଲା ଗୋଟେ ମାଠିଆ ଅଛି। ପାଖରେ ଦେଖିଲା ବହୁତ କମ୍ ପାଣି ଅଛି। ସେ ଉଡ଼ି ଉଡ଼ି ଆସିଲା, ତଳେ ଗୋଟେ ମାଠିଆ ଦେଖିଲା। ସେ ପାଖରେ ଥିବା ଗୋଡ଼ି ଚାରିଆଡ଼େ ବୁଲି ଥଣ୍ଟରେ ନେଇକି ସେଠି ପୁରେଇଲା। ପାଣି ଫୁଲେଇଲା ପରେ ସେ ଥଣ୍ଟରେ ପାଣି ପିଇ ଖୁସି ହେଇ ଉଡ଼ି ଉଡ଼ି ପଳେଇଲା।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା
କପାଳ, ଖଟା ପଖାଳ ଫଟା କପାଳ, ଫଟା କପାଳ, ଖଟା ପଖାଳ, ଫଟା ପଖାଳ, ଖଟା ପଖାଳ ଫଟା କପାଳ।
Y X W V
U T S R Q P O N M L K J I H G F E D
C B A.
ବଢ଼ିଆ ସେ କହିଥିଲେ।
Z Y X W
V U T S R Q P O N M L K J I H G F E D C
B A.
ବହୁତ ବଢ଼ିଆ। Fun with public, fun with public. ଯାହା କୁହ ଭବାନୀ, ବ୍ୟସ୍ତବହୁଳ ସମୟ ଭିତରେ ଯେତେବେଳେ ଆମେ ପବ୍ଲିକଙ୍କ ସହିତ ଯାଇକି ମଜାମସ୍ତି କରୁଛନ୍ତି, ତା ଅନୁଭବ ହିଁ କିଛି ନିଆରା।
ଦେଖୁନ, ଆଜି ଏତେ ମଜାମସ୍ତି କଲେ ଯେ ହସି ହସି ମୋ ଗାଲ ବ୍ୟଥା ହେଲାଣି, ଆଉ ଇଆଡ଼େ ସମୟ ବି ଇସାରା ଦେଲାଣି।
ଆଜି ତ ସମୟ ଠିକ ଅଛି, ଏଇଠୁ ଯିବା।
ଏଇଠୁ, ହଁ।
ଆଜି ତ ସମୟ ହେଇଯାଇଛି, ତ ଆମେ ଆଉ ଥରେ ମଜାମସ୍ତି କରିବା, କିନ୍ତୁ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆମର ନେକ୍ସଟ ଏପିସୋଡରେ।
ନେକ୍ସଟ ଏପିସୋଡକୁ।
କ'ଣ କହୁଛ?
Till then, bye bye.
Take care and bye bye.